ବିଭିନ୍ନ ପ୍ରକାରର ମତାବଲମ୍ବୀମାନଙ୍କର ମତ ସୃଷ୍ଟି ହେଉଛି। ପ୍ରକୃତରେ ଯଦି ତତ୍ତ୍ୱ ମତରେ ଆପଣ ପ୍ରତ୍ୟେକ କଥା ଭାବିବେ, ତାହେଲେ କିଛି ଅସୁବିଧା ରହିବ ନାହିଁ। ବଳିଆ ତ ଆଲ୍ଲାଙ୍କୁ ପ୍ରାର୍ଥନା କରୁଛି ମଝିରେ ମଝିରେ। ଆଜିଠାରୁ ପ୍ରାର୍ଥନାଟା ଆରମ୍ଭ କଲି, ହେ ଆଲ୍ଲା, ଆପଣ ମୋତେ କିଛି ଶକ୍ତି ଦିଅନ୍ତୁ, ମୁଁ ଆପଣଙ୍କର ଅନୁଗାମୀମାନଙ୍କୁ କିଛି ସେମାନଙ୍କୁ ବୁଝେଇ ଦେଇପାରିବି, ସେମାନେ ଯେମିତି ବୁଝିବେ ପ୍ରକୃତରେ ଆଲ୍ଲା କ'ଣ, ଇସଲାମ କ'ଣ। କେତେ ଅନେକ ବୁଝିଛନ୍ତି। ଯେଉଁମାନଙ୍କ ଭିତରେ ଟିକେ ହିଂସା ରହନ୍ତି, ସେଇଟା ହିନ୍ଦୁମାନଙ୍କର ପ୍ରକୃତରେ ସେଇଆ ନୁହେଁ, ମୂଳରୁ ବୁଝାମଣା ଭୁଲ ହେଇଛି। ତାକୁ ବର୍ତ୍ତମାନ ସଜାଡ଼ିବାକୁ ଚାହିଁଲେ ବି ସଜାଡ଼ି ହେବା ବହୁତ କଷ୍ଟ। ତେବେ ଆମେ ଗୋଟେ ମୂଳଦୁଆ ପକେଇ ଯିବା, ଆଜି ନହେଲେ ବି ଆଉ କିଛି ଦିନ ପରେ ବା ସମସ୍ତେ ନହେଲେ ବି କିଛି ଲୋକ ତ ଗ୍ରହଣ କରିବେ। ଏଇ ସୀମାଞ୍ଚଳ ପୀଠରେ ଗୋଟିଏ କଥା ମୋ ମନକୁ 3 ଦିନ ହେଲା ଆସୁଛି। ଆମର ସବୁ କ'ଣ ନିରାକାର ବାଦ, ସାକାର ବାଦ, ଅଦ୍ୱୈତ ବାଦ, ଦ୍ୱୈତାଦ୍ୱୈତ ବାଦ, ବିଶିଷ୍ଟାଦ୍ୱୈତ ବାଦ, ଏଇଗୁଡ଼ାକ ଅନେକ ବାଦ ସବୁ ରହିଛି। ସେ ବାଦର ସବୁ ମାନେ ଧାରା ରହିଛି, ଖାଲି ବାଦ ନୁହେଁ, କିଏ କେଉଁ ମତଟାକୁ ପ୍ରତିଷ୍ଠା କରୁଛି। ସେ ସମସ୍ତ ମତବାଦକୁ ଇଏ ସେବକ ବଳିଆ ଗୋଟେ ଛୋଟିଆ ରାଜ୍ୟ ଓଡ଼ିଶା ଭଳି ଏକ ପବିତ୍ର କିନ୍ତୁ ଛୋଟିଆ ରାଜ୍ୟ, ସେ ଛୋଟିଆ ରାଜ୍ୟର ଗୋଟିଏ ଛୋଟିଆ ଗାଁ ଅରିଲୋ, କିନ୍ତୁ ସେଠି ରହିଛି ଅନନ୍ତଙ୍କ କ୍ଷେତ୍ର। ସେଇ ଛୋଟିଆ ବଳିଆଟି ଗୋଟେ ସ୍ୱତନ୍ତ୍ର ବାଦ ସୃଷ୍ଟି କରିବ। ଯେମିତି ହେତୁବାଦୀମାନେ କହୁଛନ୍ତି ଆମେ ହେତୁବାଦୀ, ତାଙ୍କର କ'ଣ ସେ କହନ୍ତି, ଟିକିଏ ବି କାହାକୁ ସମ୍ମାନ ଦେବା ପାଇଁ ସେମାନେ ଅଗ୍ରସର ନୁହନ୍ତି। ସେ କହନ୍ତି ଆମେ ଯାହା ବୁଝୁଛୁ ଠିକ୍, ଆମେ ସେଭଳି କଠୋର ହେଇପାରିବୁ ନାହିଁ। ତେବେ ଆମ ମତବାଦଟି କ'ଣ? ଆମ ମତବାଦ ସୃଷ୍ଟି ହେଲା ମନ ମଧ୍ୟରେ ବାସ୍ତବବାଦ। ଆମେ ଗୋଟିଏ ବାସ୍ତବବାଦ ବୋଲି ଗୋଟିଏ ଦର୍ଶନ ଆମେ ଲେଖିଯିବୁ, ଯେଉଁ ଦର୍ଶନରେ ସାକାର, ନିରାକାର, ଦ୍ୱୈତ, ଅଦ୍ୱୈତ, ବିଶିଷ୍ଟାଦ୍ୱୈତ, ଇସଲାମ ଚିନ୍ତାଧାରା, ଯୀଶୁଖ୍ରୀଷ୍ଟଙ୍କ ଚିନ୍ତାଧାରା, ଭଗବାନ ବୁଦ୍ଧଙ୍କ ଚିନ୍ତାଧାରା ସବୁ କିଛି ସ୍ଥାନ ପାଇବ। ସେ ବାଦଟି ହେଉଛି ବାସ୍ତବବାଦ। ଜଣେ ହିନ୍ଦୁ ପଢ଼ିପାରିବ, ଜଣେ ମୁସଲମାନ ପଢ଼ିପାରିବ, ଜଣେ ଖ୍ରୀଷ୍ଟିଆନ ପଢ଼ିପାରିବ। ଆଉ ଯିଏ ନ ପଢ଼ିବ ବଳିଆ କ'ଣ ତାଙ୍କ ନାଁରେ ମକଦ୍ଦମା କରିବ? ତେଣୁ ଆଜି ଯେଉଁ ପୃଥିବୀ ହିଂସାରେ ଜର୍ଜରିତ ହେଉଛି, ଯଦି ଧର୍ମକୁ ସମସ୍ତେ ବୁଝିଛନ୍ତି, ତେବେ ଧର୍ମର ସଂଜ୍ଞା କ'ଣ ହିଂସା? ରାଜସ୍ଥାନର ଉଦୟପୁରେ ସେଇ ଯେଉଁ ଘଟଣାଟା ଆମର ଘଟିଲା, ତାକୁ ଜଣେ ମୁସଲିମ ଝିଅ ମଧ୍ୟ ତା ଉପରେ ଗୋଟେ କମେଣ୍ଟ ଦେଇଛନ୍ତି ଯେ ଆଲ୍ଲା କ'ଣ କହିଛନ୍ତି ତୁମେ ମଣିଷକୁ ହାଣିବ? ନିର୍ଭୀକ ଭାବରେ ସେ କହିଛନ୍ତି। ତେଣୁ ପ୍ରକୃତରେ ସମସ୍ତେ କେବେ ଭୁଲ ନୁହେଁ। ସମସ୍ତଙ୍କୁ ଭୁଲ ବାଟରେ ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ଦଳ ତାକୁ ପ୍ରବର୍ତ୍ତଉଛନ୍ତି। ସେ ଦଳ ହିନ୍ଦୁମାନଙ୍କ ଭିତରେ ଅଛନ୍ତି। ଆମ ହିନ୍ଦୁମାନଙ୍କ ଭିତରେ ତ ଏତେ ଦଳ ଅଛନ୍ତି ଯେ ମାନେ ଆଉ ଅସଂଖ୍ୟ ଦଳ।
କିଏ କହୁଛି ଶିବ ଅଲଗା, ଶଙ୍କର ଅଲଗା, କିଏ କହୁଛି ଜଗନ୍ନାଥଙ୍କ ଭୋଗ ଖାଇବୁନି, କିଏ କହୁଛି ମହିମା ଅଲେଖ ଆଉ କିଛି ନାଁ ଧରିବୁନି। ଛାଡ଼ନ୍ତୁ, ଆମେ ସବୁ ମତବାଦକୁ ସମ୍ମାନ ଦେଇ ଠାକୁରଙ୍କର ସେଇ ବାଣୀକି, ଗୀତାର ସେଇ ବାଣୀକି ମନେ ପକେଇବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏଇ ଗୋଟିଏ ଶ୍ଲୋକ ଭିତରେ ଆମର ବାସ୍ତବବାଦ ପ୍ରତିଷ୍ଠା ହେବ, ନିଶ୍ଚୟ ହେବ, ଅସୁବିଧା କିଛି ନାହିଁ। ତେବେ ସଜ୍ଜନ, ବୈକୁଣ୍ଠ ସିଏ ତାଙ୍କର କୃଷ୍ଣ ପ୍ରେମରେ ପାଗଳ, ମଧୁ କୃଷ୍ଣ ପ୍ରେମରେ ପାଗଳ, ଅଭିରାମ କୃଷ୍ଣ ପ୍ରେମରେ ପାଗଳ। ସେ ତତ୍ତ୍ୱ କହୁଛନ୍ତି କିନ୍ତୁ କୃଷ୍ଣ ପ୍ରେମରେ ପାଗଳ। ବାୟା ମଧ୍ୟ ସେୟା। ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଏତିକି କଥା ବ୍ୟତୀତ କୋଉଦିନ ତାଙ୍କ ପାଟିରୁ ଗୋଟାଏ ଶ୍ଲୋକ ବି ବଳିଆ ଶୁଣିନି। ସେଇଭଳି ଭାବରେ ଯେତେ ମହାପୁରୁଷ ଏ ପୃଥିବୀକି ଆସିଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ମତବାଦ ଭିତରେ ଅଛନ୍ତି। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶିବାନନ୍ଦ, ଚିଦାନନ୍ଦ, ଯୋଗାନନ୍ଦ ଇତ୍ୟାଦି ଇତ୍ୟାଦି। ତେବେ ପୃଥିବୀର ସମସ୍ତ ଗୁରୁବର୍ଗଙ୍କୁ ପ୍ରାର୍ଥନା ପ୍ରଣାମ ଜଣାଉଛି ଏବଂ ସବୁ ତୀର୍ଥକୁ ମଧ୍ୟ ପ୍ରଣାମ ଜଣାଉଛି। ଗତକାଲି ଆମେ କହିଥିଲୁ ଗୋଟିଏ ପଦ, ଭାଗବତର ଗୋଟିଏ ପଦ, ସେଇ ପଦର ଗୋଟିଏ ଶବ୍ଦକୁ ବ୍ୟାଖ୍ୟା କରି ଆମେ ଆଜି ସୀମାଞ୍ଚଳ ଛାଡ଼ି ଡାମନଯୋଡ଼ିରେ ପହଞ୍ଚିବୁ ଏବଂ କୋଟିଆରେ ଗୋଟିଏ ରଥଯାତ୍ରା ଘଣ୍ଟାଟାଏ କହିବି ଏବଂ ଡାମନଯୋଡ଼ିରେ 3 ତାରିଖ ମଧ୍ୟାହ୍ନରେ ଗୋଟିଏ ପ୍ରେସ୍ କନଫରେନ୍ସ କରାଯିବ। ତାପରେ ମୁଁ ରାୟଗଡ଼ା ଯିବି। ଏଇ ହେଉଛି କଥା। ତେବେ ସଜ୍ଜନ, ସେ ପଦଟି କ'ଣ କାଲି କହିଥିଲି? ନମଇ ନୃସିଂହ ଅନାଦି ପରମ ନମଇ ନୃସିଂହ
ଅନାଦି ପରମ କାରଣ।
ନମଇ ଶବ୍ଦର ତତ୍ତ୍ୱ ହେଉଛି ନମ୍ରତା ଗୁଣକୁ ଆଚରଣ କର। ନମଇ କହିଲେ ଗୁରୁ ଗୁରୁଜନମାନଙ୍କୁ ନମସ୍କାର କର। ନମଇ କହିଲେ ନାସାଗ୍ରକୁ ଧ୍ୟାନ କର। କାଲି ଏଇଟା କହିନଥିଲି, କାଲି ଆଉ ଗୋଟେ କହିଥିଲି। ନ, ମ ଆଉ ଇ, ଇଏ ତିନୋଟି ଅକ୍ଷର କହିଥିଲି। ଯଦି ଆପଣମାନେ କେହି ଶୁଣିନଥିବେ, ଶୁଣିଥିବା ଲୋକଙ୍କ ଠାରୁ ଆପଣ ତାକୁ ସଂଗ୍ରହ କରିପାରିବେ। ତେବେ ନୃସିଂହ କିଏ? ଆପଣ ଭାବୁଥିବେ ଆମେ ଯେମିତି ଭାବୁଛୁ ନୃସିଂହକୁ, ନୃସିଂହ ପ୍ରକୃତରେ ସେଇଆ ନୁହନ୍ତି। ଯୁଗେ ଯୁଗେ ନୃସିଂହ ଅଛନ୍ତି। ନୃସିଂହଙ୍କର ଅନ୍ୟ ଏକ ନାମ ହେଉଛି ନର ହରି। ହରି କହିଲେ ସିଂହ। ସତ୍ୟ ଯୁଗରେ ନରହରି ବୋଲେ ନୃସିଂହ, ତ୍ରେତୟା ଯୁଗରେ ରାମ ଓ ହନୁ ଇଏ ହେଉଛନ୍ତି ନରହରି ନୃସିଂହ। ହରି କହିଲେ ହନୁମାନ। ଦ୍ୱାପର ଯୁଗରେ ରାଧା ହରି, ହରି କହିଲେ କୃଷ୍ଣ। କଳି ଯୁଗରେ ଗୌର ହରି। ଏତିକି କଥା ଭିତରେ ଆମେ କହିକିରି କଥାଟାକୁ ସାରିଦେବା ଉଚିତ ହେବ ନାହିଁ। ନରହରି ମାନେ ନର ଶ୍ରେଷ୍ଠ।
ସତ୍ୟରେ ନରହରି, ସତ୍ୟରେ ସତ୍ୟ ଯୁଗ କେଉଁ ଦିନ ଥିଲା ଆମେ ତାକୁ ପ୍ରମାଣ କରିପାରିବାନି। ତେବେ ଗୋଟେ ସମୟରେ ନରହରି କହିଲେ ସେ ସମୟର ନରଶ୍ରେଷ୍ଠ ପୁରୁଷୋତ୍ତମ କିଏ? ତାପର ସମୟରେ ପୁଣି କିଛି ସମୟ ପରେ ଆମେ ଯାହାକୁ ତ୍ରେତା ପୁଣି କହୁଛୁ, ଆମେ ତ୍ରେତା ଯୁଗ ନାଁ ନ ଧରିକିରି ଆମେ କହିବା ପୁଣି ଗୋଟେ ପରବର୍ତ୍ତୀ ସମୟରେ ସେଇ ନରହରି ବା ନରଶ୍ରେଷ୍ଠ କିଏ? ପୁଣି କିଛି ବର୍ଷ ଗଲା, ତାପରେ ପୁଣି ଯୁଗ ବିଗିଡ଼ିଗଲା, ସମୟ ବିଗିଡ଼ିଗଲା, ପୁଣି ଗୋଟିଏ ପୁରୁଷୋତ୍ତମ ଆସିଲେ। ସିଏ ପୁରୁଷୋତ୍ତମଟି କିଏ, ଯାହାକୁ ଆମେ ରାଧା ହରି ବୋଲି କହୁଛୁ? ପୁଣି ସମାଜ ବିଗିଡ଼ିଗଲା, ପୁଣି ଆସିଲେ ଆଉ ଜଣେ ପୁରୁଷୋତ୍ତମ। ସିଏ ପୁରୁଷୋତ୍ତମ କିଏ? ପୁରୁଷୋତ୍ତମ ମାନେ ପୁରୁଷ ଶ୍ରେଷ୍ଠ। ଏଠି କହି ରଖୁଛି, ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ଇଏ କଥା ଶାସ୍ତ୍ର ପ୍ରମାଣ କରିଛି। ତେଣୁ ସେ କଥାକୁ ତ ଆମେ ଅବମାନନା କରିପାରିବା। ସର୍ବକ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଆମେ ସିଏ ପୁରୁଷୋତ୍ତମ ତ ଜଗନ୍ନାଥ, ସେ ତ ସମସ୍ତେ ତାଙ୍କୁ ମାନନ୍ତି। ତାପରେ ପୁରୁଷୋତ୍ତମ ଯୋଗ ବୋଲି ଗୋଟେ ଗୀତାର 15 ଅଧ୍ୟାୟଟିକୁ ଟିକେ ପଢ଼ିକିରି ଭଲକିରି ବୁଝିନେଲେ ଆପଣ ଦେଖିବେ ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ଜୀବନ ଦର୍ଶନର କଥା। ତେବେ ଯୁଗ ଯେତେ ଆସୁ, ସତ୍ୟ, ତ୍ରେତା, ଦ୍ୱାପର, କଳି, କଳିଟା ତ ବର୍ତ୍ତମାନ ବିଜ୍ଞାନ ଯୁଗ, ଆଉ କେତେ ଯୁଗ ଆସିବ, ଆମେ କ'ଣ ଏ ସବୁ ଯୁଗକୁ ଦେଖିଛେ ନା ସବୁ ଯୁଗକୁ ଆମେ ଦେଖିପାରିବା? ଆମେ କେଇଟା ବର୍ଷ ହାତ ଗଣିତି ଭଳି ରହିବା। ଆମେ ଖାଲି ବଡ଼ ସତ୍ୟ ଯୁଗରେ ଏଇଆ ହେଇଥିଲା, ତ୍ରେତା ଯୁଗରେ ଏଇଆ ହେଇଥିଲା, ଏମିତି କହିଲେ କ'ଣଟା ହେବ? ଯୁଗେ ଯୁଗେ ପୁରୁଷୋତ୍ତମ ହେଉଛନ୍ତି ପୁରୁଷ ଶ୍ରେଷ୍ଠ। ସେ କିଏ? ଆତ୍ମା ଓ ପରମାତ୍ମା। ଆକୁ ତ ମୁସଲମାନ ଭାଇମାନେ ମାନିବେନି, ଖ୍ରୀଷ୍ଟିଆନ ଭାଇମାନେ ମାନିବେନି। ଯେଉଁମାନେ ରାମବାଦୀ ସେ ରାମଙ୍କ ବ୍ୟତୀତ କାହାରି ନାଁ ଧରନ୍ତିନି। ଯିଏ କୃଷ୍ଣଙ୍କୁ ଭଲ ପାଆନ୍ତି ସେ କୃଷ୍ଣଙ୍କ ବ୍ୟତୀତ ଅନ୍ୟମାନଙ୍କ ନାଁ ଧରିଲେ ବି ଏତେ ଶ୍ରଦ୍ଧାର ସହିତ ଧରନ୍ତିନି। ତେବେ ଗୋଟିଏ କଥା ମନେ ରଖନ୍ତୁ, ବେଦ ଲେଖିଛି କିଏ ନା ଲେଖା ହେଇନି। ବେଦକୁ ଋଷିମାନେ ଶୁଣି ଶୁଣି ମନେ ରଖିଥିଲେ। ତେଣୁ ସେ ଯୁଗର ପୁରୁଷୋତ୍ତମ ହେଉଛନ୍ତି ଋଷିବୃନ୍ଦ। କାଶ୍ୟପ, ନାଗସ୍ୟ, ବ୍ୟାଘ୍ରପାଦ, ଭରଦ୍ୱାଜ, ଏଇଭଳି ଋଷିମାନଙ୍କ ପାଇଁ ଇଏ ପୃଥିବୀକି ଗୋଟେ ସୁନ୍ଦର ଦର୍ଶନ ଶାସ୍ତ୍ର ଆସିଲା, ସେ ହେଉଛି ବେଦ। ତାପରେ ଗୋଟେ ପୁରୁଷୋତ୍ତମ ଆସିଲେ, ସେ ରାମାୟଣ ଲେଖିଲେ, ସେ କିଏ? ବଲ୍ମୀକ। ତାପରେ ଆଉ ଜଣେ ପୁରୁଷୋତ୍ତମ ଆସିଲେ, ଗୋଟେ ରାମଚରିତ ମାନସ ଲେଖିଲେ, ସେ କିଏ? ତୁଳସୀ ଦାସ। ବ୍ୟାସ ରୂପୀ ପୁରୁଷୋତ୍ତମ ବେଦ, ଗୀତା, ଭାଗବତ, ଅନେକ ଅଷ୍ଟାଦଶ ପୁରାଣ ସେ ଲେଖିଛନ୍ତି। ସବୁ ପୁରାଣର ତତ୍ତ୍ୱ ଅଲଗା ହେଇପାରେ, କିନ୍ତୁ ଲେଖିଛନ୍ତି ଯେ ବେଦେ ରାମାୟଣେଶ୍ଚୈବ ପୁରାଣେ ଭାରତେ ତଥା। ଏଇ ଯେଉଁ ସବୁ କଥା ଭିତରେ ହରି ସର୍ବତ୍ର ଗୀୟତେ, ସବୁ ଭିତରେ ସେ ହରିଙ୍କ କଥା ଅଛି। ତାହେଲେ ପୁରୁଷୋତ୍ତମ କିଏ? ବ୍ୟାସ, ବଲ୍ମୀକ, ତୁଳସୀ, ଆମ ପଞ୍ଚସଖା ଯୁଗର ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଆମେ ଯଦି କହିବା ଠାକୁର ନିଗମାନନ୍ଦ, ବାୟାରାମ, ବୈକୁଣ୍ଠ, ମଧୁସୂଦନ, ଅଭିରାମ, ଅନୁକୂଳ ଚନ୍ଦ୍ର, ଓଙ୍କାର ଠାକୁର ଓଙ୍କାରନାଥ, ଠାକୁର ଦୟାନିଧି ପରମହଂସ, ଇଏ ଯେତେ ଗୁରୁବର୍ଗମାନେ ଇଏ ପୃଥିବୀକି ଯେତେବେଳେ ଆସିଛନ୍ତି, ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ କିଏ ଆସିଛନ୍ତି? ଯୀଶୁ ଖ୍ରୀଷ୍ଟ। ମହମ୍ମଦ ଆସିଛନ୍ତି ଇସଲାମ ଧର୍ମର ପ୍ରବର୍ତ୍ତକ। ବୁଦ୍ଧ ଆସିଛନ୍ତି ବୌଦ୍ଧ ଧର୍ମର ପ୍ରବର୍ତ୍ତକ। ଜୈନ ଆସିଛନ୍ତି ଜୈନ ଧର୍ମର ପ୍ରବର୍ତ୍ତକ। ଇଏ ସମସ୍ତେ ହେଉଛନ୍ତି ପୁରୁଷ ଶ୍ରେଷ୍ଠ, ଯେଉଁମାନଙ୍କ କଥାକୁ, ବାଣୀକୁ, ଲେଖାକୁ ନେଇ ଆଜି ଆମେ ଧର୍ମ କ'ଣ ଅଧର୍ମ କ'ଣ ପଛିକା ନ ମାନୁ, କିନ୍ତୁ ସେ ଯାହା କହିଯାଇଛନ୍ତି ତାକୁ ଆମେ ମନନ କରୁଛୁ। ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ ଶାସ୍ତ୍ର, ଖାଲି ଶାସ୍ତ୍ର କଥା ବି ମୁଁ କହୁନାହିଁ, ଯେତେ ସୁନ୍ଦର ଜୀବନ ଦର୍ଶନକୁ ଲକ୍ଷ୍ୟ କରି ଯେତେ କବିତା ବି ଲେଖା ହେଇଛି, ଯେତେ ଗଳ୍ପ ଲେଖା ହେଇଛି, ସେମାନେ ସମସ୍ତେ ପୁରୁଷୋତ୍ତମଙ୍କର ଅଂଶ ବା ନରହରି ବା ନୃସିଂହ। ଆମ ପାରିବାରିକ ଜୀବନର ପୁରୁଷୋତ୍ତମ କିଏ? ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ପୁରୋହିତ, ପୁରର ହିତକାରୀ ପୁରୋହିତ। ଖାଲି ବ୍ରାହ୍ମଣ କହିଲେ ହେବନି। ବ୍ରାହ୍ମଣ ହଉ, ଯେଉଁ ବ୍ରାହ୍ମଣ ପୁରର ହିତ ପାଇଁ ସବୁଦିନେ ପ୍ରାର୍ଥନା କରେ, ମୁଁ ସେଇ ବ୍ରାହ୍ମଣଙ୍କ କଥା କହୁଛି। ଆଚ୍ଛା, ପୁରୋହିତ, ତାପରେ ସଦ୍ଗୁରୁ, ଆମର ଯିଏ ଗୁରୁ। ଆମ ଅଞ୍ଚଳରେ ବା ଆମ ରାଜ୍ୟରେ ଯେଉଁମାନେ ଆଜି ପ୍ରତିଷ୍ଠିତ ମଣିଷ ଅଛନ୍ତି ବା ପ୍ରତିଷ୍ଠିତ ମଣିଷ ଜନ୍ମ ହେଇଥିଲେ, ଆଗକୁ ଯେଉଁମାନେ ଜନ୍ମ ହେବେ, ସିଏ ସମସ୍ତେ ହେଉଛନ୍ତି ନୃସିଂହ। ଯଦି ସିଏ ନୃସିଂହ ହେଲେ, ନୃସିଂହ ବାହାରିଥିଲେ କୁହାଯାଉଛି ଗୋଟେ ସ୍ତମ୍ଭରୁ, ତେବେ ଆମ ଭିତରେ ଯେଉଁ ନୃସିଂହମାନେ ସୃଷ୍ଟି ହେଇଛନ୍ତି, ଆଉ ଆମେ ମଧ୍ୟ, ଆମ ଭିତରେ ବି ସେ ସ୍ତମ୍ଭରୁ ନୃସିଂହ ବାହାରୁଛନ୍ତି। ସେ ସ୍ତମ୍ଭଟି କିଏ? କୁଣ୍ଡଳିନୀ ଚକ୍ର, ମେରୁଦଣ୍ଡ। କୁହାଯାଇଛି କୁଣ୍ଡଳିନୀ ଚକ୍ର ଜାଗ୍ରତ ନହେଲେ ମଣିଷ କୌଣସି କାର୍ଯ୍ୟ କରିପାରିବ ନାହିଁ। ତେଣୁ ସେଇ ସ୍ତମ୍ଭ ନିକଟରେ ଆମେ ଯଦି ପ୍ରହ୍ଲାଦ ହେଇ, ପ୍ରହ୍ଲାଦ କହିଲେ ଅତ୍ୟନ୍ତ ପ୍ରେମୀ, ଭଗବତ ପ୍ରେମୀ, ଭଗବତ ଜିଜ୍ଞାସୁ, ଭଗବତ ଆର୍ତି, ଏବଂ ଆମେ ଭଲ ମଣିଷ ହେବା ପାଇଁ ଯଦି ସେଇ କୁଣ୍ଡଳିନୀ ଚକ୍ରକୁ ଧ୍ୟାନ କରୁ କରୁ ସିଏ କୁଣ୍ଡଳିନୀ ଚକ୍ରଟି ଜାଗ୍ରତ ହେଇଗଲା, ତାରି ଭିତରୁ ଯେଉଁ କୃପା ବା ଦର୍ଶନ ଆମେ ପାଇଲେ, ସେଇଟା ହେଉଛି ନୃସିଂହ। ଆଉ ଆମେ ପ୍ରହ୍ଲାଦ ହେଲେ ତ ନୃସିଂହଙ୍କୁ ଦେଖିବା। ଯେତେବେଳେ ଆମେ ପ୍ରହ୍ଲାଦ ହବା, ନୃସିଂହଙ୍କ ଶକ୍ତିକି ପାଇବା, ସେତେବେଳେ ହିରଣ୍ୟକଶ୍ୟପ ରୂପକ ବିଷୟା ବାସନା ଇଏ ରହିବ, କିନ୍ତୁ ଯାହା ପ୍ରୟୋଜନ ସେତିକି ରହିବ, ଅଧିକ ରହିବନି। କେଉଁଠି ଚୋରି କରିବୁ, କେଉଁଠି ମିଛ କହିବୁ, କେଉଁଠି ଟାଉଟରି କରିବୁ, କାହା ଘର ଭାଙ୍ଗିବୁ, ଏଗୁଡ଼ାକ କେବେ ବି ହେବ ନାହିଁ। ତେଣୁ କଥା ରହିଲା, ଆସନ୍ତାକାଲି ଦାମନଯୋଡ଼ିରେ କହିବି ଚରଣ। ଏବେ ସେଇ ପଦଟିକୁ ଆପଣମାନେ ସ୍ମରଣ କରନ୍ତୁ। ନମଇ
ନୃସିଂହ ଚରଣ ଅନାଦି ପରମ କାରଣ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଲୀଳା ବିଧୃତ କଳେବର ଦେବ ମାନବେ
ଅଗୋଚର।
ମାୟା ସଂସାର ଲୀଳା
ଦାନବ ଭବ ଜଳେ ଫେରା।
କରୁଣା କଟାକ୍ଷ ଭକତ ଜନ ନମଇ ନୃସିଂହ
ଚରଣ
ଅନାଦି
ପରମ କାରଣ।
ନମଇ ନୃସିଂହ
ଚରଣ ଅନାଦି ପରମ କାରଣ।
କେବଳ ହିନ୍ଦୁମାନଙ୍କ ମତରେ ସତ୍ୟ ଯୁଗରେ ନୃସିଂହ, ତ୍ରେତୟା ଯୁଗରେ ରାମ, ଦ୍ୱାପର ଯୁଗରେ କୃଷ୍ଣ, କୃଷ୍ଣ ବଳରାମ ଆଉ ରାଧା ବା ଗୋପୀ ପ୍ରେମ, କଳି ଯୁଗରେ ନିତାଇ ଗୌର ହରିବୋଲ। ଏ ସମସ୍ତେ ହେଉଛନ୍ତି ନୃସିଂହ ଏବଂ ଆମ ଗୁରୁ ହେଉଛନ୍ତି ଆମ ପାଇଁ ନୃସିଂହ। ତେଣୁ ପୁଣି ଥରେ ଗୁରୁମାନଙ୍କୁ ପ୍ରଣାମ ଜଣେଇ ବଳିଆ ବର୍ତ୍ତମାନ ସୀମାଞ୍ଚଳମରୁ ଦାମନଯୋଡ଼ି ପର୍ଯ୍ୟନ୍ତ ଯିବ। ଦାମନଯୋଡ଼ି କାର୍ଯ୍ୟକ୍ରମରେ ମୁଁ ଜଣେଇବି କେଉଁଠି କେଉଁଠି ପହଞ୍ଚିବି, ଆଶ୍ରମରେ କେଉଁଠି ପହଞ୍ଚିବି, କେଉଁଦିନ ପହଞ୍ଚିବି, ସବୁ କଥା ଜଣେଇବି। କଥାଟି ଏଇଠି ରଖିବା। ନମୋ ନୃସିଂହ